ଜୟ ଜଗନ୍ନାଥ। ହରିବୋଲ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଚିନକୁଡ଼ିର ବିକଳ ଚିତ୍ର। ଆମେ ପହଞ୍ଚିଥିଲୁ ଚିନକୁଡ଼ି ବସ୍ତି, ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଇନଫୋସିଟିର ବ୍ୟାକ୍ ସାଇଡ଼୍। ସେଇଠି ବସ୍ତି ଭଙ୍ଗା ଚାଲିଥିଲା, ରୋଡ଼ ପାଇଁ ବସ୍ତି ଭଙ୍ଗା ହେଉଥିଲା। କିନ୍ତୁ ଥରେ ଚିନ୍ତା କଲେ, ଗୋଟେ ଲୋକ ଭୁବନେଶ୍ୱର ଆସି ଘର ତୋଳିକି ରହିଲା 40 ବର୍ଷ, ସେତେବେଳେ କୁଆଡ଼େ ଯାଇଥିଲା ସରକାର? ଦେଖିପାରୁଥିବେ ଆପଣ, କେତେ ବଡ଼ ବଡ଼ ଘର ଭାଙ୍ଗି ଯାଉଛି। କେତେ ସ୍ୱପ୍ନର ଘର ମଣିଷର ଥିଲା, ଆଜି ସେ ସ୍ୱପ୍ନର ଘର ଭାଙ୍ଗି ଦିଆଯାଉଛି। ବହୁତ କଷ୍ଟ ଅନୁଭୂତି ହେଉଛି। ଦେଖନ୍ତୁ, କାନ୍ଦି କାନ୍ଦିକି ସେଇ ଇଟା ଖଣ୍ଡେ ଖଣ୍ଡେ ପୁଣି ଆଣୁଛନ୍ତି। ଏଇଟା ଥିଲା ଘର। ହ୍ୟାଲୋ ଭାଇ, କୋଉଟା?
ପଛପଟକୁ ସେ ଆଗରେ।
ସେ ଆମ୍ବ ଗଛ ପଡ଼ିଛି ନାଇଁ? ମୁଁ କେବେ ଭାବିନଥିଲି ଏଇଟା ଭଙ୍ଗା ହବ। ମୁଁ କେବେ
ସେ ସେପଟ ରୋଡ଼ ନେଇଯାଇଥାନ୍ତା, ସେ କାହାକୁ ସେ ସେପଟ ନେଇଯାଇଥାନ୍ତା।
ନବୀନ ରଖିଥାନ୍ତା।
ନବୀନ ସେ ଗୋଟେ ପ୍ଲାନ୍ କରି ଗୋଟେ କୁଆଡ଼େ ନେଇଥାନ୍ତା ରୋଡ଼ ଆଉ।
ତାର ମୁଣ୍ଡରେ ଦିମାଗ ନାହିଁ।
କହିଲ ତ ଭାଙ୍ଗିଦିଅ ଆଉ କହିଲା।
ସେ ବିକି ସାରିଲାଣି, ସେ ଜମି ସବୁ ବିକି।
ହଁ, ବିକି ଦେଇ ସବୁ।
ଗରିବ କରିଦେଲାଣି।
ଏବେ କ'ଣ ହେଲା? ଏଠି ଭଙ୍ଗା ସାରିଲା ପରେ କୋଉଠି ରହିବ, କ'ଣ କେମିତି ରହିବ?
ବୁଦ୍ଧ ବିହାର ସାର୍ ଦେଇଛନ୍ତି ଆଉ।
ବୁଦ୍ଧ ବିହାର ଦେଇଛନ୍ତି, କ'ଣ କରିବେ?
ବୁଦ୍ଧ ବିହାର, ବୁଦ୍ଧ
ବୁଦ୍ଧ ବିହାର ଦେଇଛନ୍ତି, 1.5 ଲକ୍ଷ ଟଙ୍କା ନେବେ, ପ୍ଲସ୍ ଡକୁମେଣ୍ଟସ ଯଦି ଭଲ ଥିବ, ଠିକ୍ ଅଛି, ହେଲେ ଦେବେ, ନହେଲେ
ଜାଗା ବି ହବନି ରହିବା ପାଇଁ। କୁଆଡ଼େ ଜାଗା?
ଛୋଟ ଜାଗା।
ଜାଗା ଯଦି ଦିଅନ୍ତେ ବହୁତ ଖୁସି ହୁଅନ୍ତେ।
ଜାଗା ଦେଇଦେଲେ।
ଜାଗା ଅସମ୍ଭବ, ଅସମ୍ଭବ।
ମେଣ୍ଢା ଶାଳରେ ଦୁନିଆ ଜାଗା ପଡ଼ିଛି।
ସେ ଯାହାକୁ ଆଗରୁ ନବୀନ ପଟ୍ଟନାୟକ ଦେଇଦେଇଛି, ଦେଇଦେଇଛି।
ଜଙ୍ଗଲ ଦେଇଦେଇଥିଲେ ଜାଗା ହେଇଥାନ୍ତା।
ଡାକୁଛି। ଝିଅ ଝିଅ ଝିଅ।
ଯିଏ ବି ଚାହିଁଲେ ଦେଇଦେବ ବା, ମେଣ୍ଢା ଶାଳରେ ଦୁନିଆ।
ଚୁନକୁଡ଼ି।
ଚିନକୁଳି ବସ୍ତି।
ଜଗନ୍ନାଥ ପ୍ରସାଦ ଚୁନକୁଡ଼ି।
ଜଗନ୍ନାଥ ପ୍ରସାଦ ଚିନକୁଳି ବସ୍ତି।
ଅନ୍ଧାରୁଆ ପଞ୍ଚାୟତ।
ଆଚ୍ଛା, ଅନ୍ଧାରୁଆ ପଞ୍ଚାୟତରେ ଆଗରୁ ଯାଉଥିଲା। କେତେ ବର୍ଷ ହେଲାଣି ରହିଲେଣି?
ରହିଲୁ ଆମେ 1.5 ବର୍ଷ ରହିଲୁ।
ହଁ।
30-40 ବର୍ଷ ରହିଲୁ ଆମେ ଏଠୁ।
40 ବର୍ଷ ହେଲାଣି। ଏବେ ସରକାର ଯୋଉ ଭାଙ୍ଗି ଦଉଛି, ଏତେ ବଡ଼ ବଡ଼ ଘର କରିକି ସରକାର ଆସି ଭାଙ୍ଗି ଦଉଛି, କାହିଁକି ଭାଙ୍ଗୁଛି?
ଭାଙ୍ଗୁଛି, ଏଟା ରୋଡ ଯାଉଛି ବୋଲି ସେ ଭାଙ୍ଗିଦେଲେ।
ମାନେ କ'ଣ ଗୋଟେ ଏଇପଟ ସାଇଡ୍ ଖାଲି ଜଙ୍ଗଲ ପଟ ରୋଡ ସାଇଡ୍ ଭାଙ୍ଗୁଛି ନା ଏପଟେ ବି ଭାଙ୍ଗୁଛି?
ଜଙ୍ଗଲ ପଟ, ହଁ। ଏପଟେ ନାହିଁ। ଖାଲି ଯେତିକି ତାକୁ ୟା ଚିହ୍ନ ଦିଆହେଇଛି, ସେ ଅନୁସାରେ ତାଙ୍କ ରୋଡ ଭାଙ୍ଗିକି ନେବେ ଆଉ ଯେତିକି ଲୋକ ରହିଲା ରହିଲା ଆଉ।
ଏପଟେ ନାହିଁ? ଏଇ ସାଇଡ୍ରୁ ଏପଟକୁ ଭଙ୍ଗା ହବ?
ଭଙ୍ଗା ହବ।
ଆଚ୍ଛା, ଆଉ ଭାଙ୍ଗିଲା ପରେ କିଛି ସରକାର ତରଫରୁ ହେଲ୍ପ?
ନା, କିଛି ମିଳୁନି।
କିଛି ମିଳୁନି?
ନା।
ଏତେ ବର୍ଷ ରହିଲା ପରେ ବି କିଛି ସୁବିଧା ନାହିଁ?
କିଛି ମିଳୁନି। ନାହିଁ।
ଏଠି ଭାଙ୍ଗିଲା ପରେ ଆପଣ ଯିବେ କୁଆଡ଼େ?
କିଛି ନାହିଁ। ଆଉ ଆମେ ତାଙ୍କର ସରକାର ୟା ନିୟମରେ ଆମକୁ ଟୁକୁନ ଦଉଛି।
ହଁ, ଟୋକନ।
ଟୁକୁନ ଦେଇକି, ହଁ, ବିଲ୍ଡିଂ ଘର ବନେଇଛି ସେ ଆମର ବୁଧ ପାର୍କ।
ଆଚ୍ଛା, ବୁଧ।
ସେଠି, ହଁ, ସେଠି ଜଣ ପରିବାରକୁ ଗୋଟେ ବଖରା ଆଉ ରୋଷେଇ ଘର ଇଏ ବନେଇଛି ଆଉ ଗାଧୁଆ ପାଧୁଆ।
ମାନେ ଏଠୁ ଆପଣଙ୍କୁ ଘର ଭାଙ୍ଗିଲା ପରେ ଗୋଟେ ଟୋକନ ମାଧ୍ୟମରେ ଆପଣଙ୍କୁ ସେ ବୁଦ୍ଧ ବିହାର ପାଖରେ ବୁଦ୍ଧ ପାର୍କ ପାଖରେ ଗୋଟେ ଘରଟେ ମିଳିବ।
ଯିବା, ହଁ। ମିଳିବ। ସେ ଫେର ଆହୁରି ଆମେ 1,50,000 ଟଙ୍କା ଡିପୋଜିଟ୍ ଦେବୁ।
1,50,000 ଟଙ୍କା ଦେଲା ପରେ ଯାଇକି ଯାଇକି ସେଠି ରହିବ।
ଯାଇକି ରହିବୁ। ହଁ।
ଆଚ୍ଛା, ତାହେଲେ ଏଠି ତାହେଲେ ପୁରା ଘର କାମ ସରିଲା।
ସରିଲା।
ଯାହା ଏତେ ଦିନ ରହିଲେ ରହିଲେ ଖୁସିରେ ଆଉ।
ବାସ୍।
ଏବେ ଯାଇକି ସେଇଟା ତମର ସ୍ଥାୟୀତା ହବ, ସେଇଠି ଭଙ୍ଗା ହବନି। ଏଇଠି ସିନା ଅସ୍ଥାୟୀ ଭାବରେ ଥିଲ ବୋଲି ଭାଙ୍ଗିଦେଲା।
ଆଜ୍ଞା।
ସେଠି ଆପଣଙ୍କର ଭାଙ୍ଗିବେନି?
ସେ ଭାଙ୍ଗିବେନି ଯେ, ସେ 1,50,000 ଟଙ୍କା ନେବେ, ଫେର ଆହୁରି ଲାଇନ୍ ବିଲ୍ ଆମର ରହିଲା, ମାନେ ସେଠି ଲାଇନ୍ ବିଲ୍ ଦେବୁ, ପାଣି ବିଲ୍ ଦେବୁ। କେତେ ଇଏ କାମ କଲେ ସିନା ସିଏ ଦେବେ, ହେଁ?
ଏଠି ଲାଇନ୍ ବିଲ୍ ଦଉନଥିଲେ ଆପଣ?
ଆମେ ଦେଉଥିଲେ, ଆମେ ଘର କରୁଥିଲୁ ଆମେ ଏଠୁ।
ଏଇଟା ଆପଣଙ୍କର ନିଜସ୍ୱ ନଥିଲା ନା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାର ଘର ଥିଲା। ସେଇଟା ଆପଣଙ୍କର ନିଜସ୍ୱ ହବ। 1.5 ଲକ୍ଷ ଟଙ୍କା ଦେଲେ ନିଜସ୍ୱର ଗୋଟେ ଘର ହବ।
ନିଜସ୍ୱ ହବ ଯେ, ଆଉ ଆମର ଲାଇନ୍ ବିଲ୍ ଆଉ କିଏ କାମ କରିପାରିବନି, ସିଏ କ'ଣ କରିବ? ସିଏ କାମ କଲେ ସିନା ଲାଇନ୍ ବିଲ୍ ଦେବେ କି ପାଣି ବିଲ୍ ଦେବେ।
ଏଠି ଆପଣ କାମ କରୁନଥିଲେ, କେମିତି ରହିଥିଲେ?
ଆମେ ରହୁଥିଲେ ସେମିତିଆ, ଯାହାହେଲେ ବି ରହୁଥିଲୁ ଆମେ।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ। ଏତେ ଦିନ ରହିଲା ପରେ 40-50 ବର୍ଷର ଏଇ ଜାଗାରେ ରହିଲା ପରେ ବି ତଥାପି ସରକାର ଭାଙ୍ଗୁଛି। ଆଉ ଭାଙ୍ଗିବାର ବି କାରଣ ଏଇପଟେ ରୋଡ଼ ଯାଉଛି, ସେଥିପାଇଁ ସରକାର ଭାଙ୍ଗି ଦେଉଛି। ଆଉ ଯାହା ହଉ, ଏତିକି ସରକାରକୁ ଧନ୍ୟବାଦ ଯେ ଏଠୁ ଉଠେଇକି ମାନେ ଗୋଟେ ଆପାର୍ଟମେଣ୍ଟ ତିଆରି ହେଇଛି ବୁଦ୍ଧ ବିହାର ପାଖରେ। ସେ ବୁଦ୍ଧ ପାର୍କ ଯେଉଁ ଅଛି ଚନ୍ଦ୍ରଶେଖରପୁରରେ, ସେ ଜାଗାରେ ଆପାର୍ଟମେଣ୍ଟ ତିଆରି ହେଇଛି। ଟଙ୍କା 1.5 ଲକ୍ଷ ଟଙ୍କା ଦେଇକି ମଉସା କହିବା କଥା ସେଠି ନେଇକି ସ୍ଥାନାନ୍ତର କରୁଛନ୍ତି। ଆଗକୁ ଦେଖିବା ଆଉ କ'ଣ। ସବୁ ଖାଁ ଖାଁ, କିଛି ନାହିଁ, ଖାଲି ଘର ନୁହଁ, ଇଟା କାନ୍ଥ ଗୁଡ଼ା ଛିଡ଼ା ହେଇଛି। ଦେଖନ୍ତୁ କେତେ ବିକଳ ଚିତ୍ର ଦେଖନ୍ତୁ। ସବୁ ଯାକ ଗୋଟେଇ ଗାଟେଇ ରଖିଛନ୍ତି, ଯୁଆଡ଼େ ଯିବେ ନେଇକି ଯିବେ ଆଉ। ହଁ, ଏସବୁ ନିଜେ ନିଜେ ମାନେ କବାଟ ଝରକା ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି। କେତେ ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ତିଆରି କରିଥିଲେ ନାଇଁ? ଗୋଟେ ଗୋଟେ ଟଙ୍କା ଯୋଡ଼ି ଇଟା ସଂଗ୍ରହ କରି ଘର କରି କେତେ କଷ୍ଟରେ ବସବାସ କରୁଥିଲେ।
କେତେ ବଡ଼ ଏରିଆ ନେଇକି
କିନ୍ତୁ ଗୋଟେ ଛୁଆ ଯେତେବେଳେ ଛୋଟବେଳୁ ବଡ଼ ହେଲା ସେ ଜାଗାରେ, ଏବେ ଯେତେବେଳେ ତା ଘର ଭାଙ୍ଗି ଦିଆଯାଉଛି, କେତେ ପିଲାଟାକୁ କଷ୍ଟ ଲାଗୁଛି।
ଏଇଠି ଦେଖନ୍ତୁ, ଆଦିବାସୀ ମାନଙ୍କର ଯାହାର ଗାଳ ଗୋଟେ କ'ଣ ଅଛି, ସେଇଟା ଏଇଠି ଥିଲା।
ଦେଖନ୍ତୁ, ଛିନଛତର, ଗୋଟେ ବି ଘର ନାହିଁ, ସବୁ ମାଟି।
ସବୁ ଭାଙ୍ଗିଦେଲା। ବହୁତ ବର୍ଷର ସ୍ୱପ୍ନ ଆଜି ଭାଙ୍ଗିକି ଚୁନା।
ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଦେଖନ୍ତୁ କେତେ ବିକଳ ହେଇକି ଆଜବେଷ୍ଟ, କେତେ ଛୋଟ ପିଲାଟା ଆଜବେଷ୍ଟ ଖଣ୍ଡେ ନେଇକି ସବୁ ଲୋକ ତା ଭିତରେ ଖରାପ ନଥିଲେ, ବହୁତ ଲୋକ ଭଲ ଥିଲେ, ଆଉ ବହୁତ କମ୍ ଲୋକ ବହୁତ ଖରାପ ଥିଲେ, ଯିଏ ବହୁତ ଅଳିଆ ବି କରୁଥିଲେ।
ଦେଖିପାରୁଥିବେ ଆପଣମାନେ। କେତେ ଦୁଃଖ କଷ୍ଟରେ 40-50 ବର୍ଷ ଧରି ରହିଥିଲେ ଏମାନେ।
ତା ଭିତରେ ଘୁଷୁଡ଼ି ବି ରଖିଥିଲେ, ହାଣ୍ଡିଆ ବି ବିକୁଥିଲେ। ବହୁତ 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 ଖରାପ ଚିନ୍ତାଧାରା ନେଇକି ଚାଲିଥିଲେ। ଆଉ କିଛି ଲୋକ ଭଲ। ଦେଖିପାରୁଥିବେ କେତେ ବିକଳ ଚିତ୍ର। ବହୁତ ମାତ୍ରାରେ ଏଠି ଲୋକ ବସବାସ କରୁଥିଲେ। ଦେଖନ୍ତୁ, ମାନେ ଗୋଟେ ମୁହୂର୍ତ୍ତ ବି ଲାଗିଲାନି ଭାଙ୍ଗିବା ପାଇଁ। ଗଢ଼ିବା ପାଇଁ ତ ବହୁତ ଟାଇମ୍ ଲାଗିଥିବ ଏମାନଙ୍କୁ, ବହୁତ ଦୁଃଖ କଷ୍ଟରେ ଗଢ଼ିଥିବେ, କିନ୍ତୁ ଭାଙ୍ଗିବା ପାଇଁ ଗୋଟେ ମୁହୂର୍ତ୍ତ ବି ଲାଗିଲାନି। ଟୋଟାଲ ବହୁତ ବଡ଼ ଗୋଟେ ବାସିନ୍ଦା ବସ୍ତି କରି ରହିଥିଲେ, କିନ୍ତୁ ସବୁ ଯାକ ମାନେ ସ୍ୱପ୍ନକୁ ଚୁନା କରିକି ହିଁ ସରକାର ଚାଲିଗଲା। ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କିନ୍ତୁ ତା ଭିତରେ ବି ପୁଣି ସ୍ୱପ୍ନର ଘର ତୋଳିବା ପାଇଁ ଗୋଟିଏ ଗୋଟିଏ ଇଟା ସଂଗ୍ରହ କରି ପୁଣି ନେଇକି ଯାଉଛନ୍ତି। ଯେଉଁଠି ସରକାର ତାଙ୍କୁ ଆଲର୍ଟ କରିବ, ସେଠି କିଛି ନୂଆ ତିଆରି କରିକି ରହିବେ ବୋଲି। ଆଗକୁ ଆସ, ଆଉ ଟିକେ କିଛି ଦେଖିବା।
ଆଉ ଜିନିଷ କେମିତି ସାର୍ ଯିବ?
ଲାଇନ୍ କଟା ହେଇଯାଇଛି ଆଉ ଜିନିଷ ନେଇନୁ, ଲାଇନ୍ କଟା ହେଇନି।
ହଁ।
କଟା ହେଇଛି, ଜିନିଷ ନେବାକୁ ସୁବିଧା ହେଲା, ଅସୁବିଧା ହବ?
କେମିତି ନବୁ କେମିତି?
ଗାଡ଼ିରେ ନବ।
ଗାଡି ପା ଫୋନ କଲାର ଅଛି।
ଆପଣ ନିଜ ସୁବିଧାରେ ନେବେ ନା ଆଉ।
ଗାଡି ଫୋନ କାଲି।
ନିହାତି ବହୁତ ବଡ଼ ବଡ଼ ଜେସିବି 20-30ଟା ଖଣ୍ଡ ଆସିଛି। ଗୋଟେ ଜାଗାରେ ଛିଡ଼ା ହେଉଛନ୍ତି, ନିହାତି 20-30ଟା ଘର ଭାଙ୍ଗିକି ସାଇଡ଼୍ ହେଉଛନ୍ତି, ପୁରା ଛିନଛତର।
ଏପଟେ ବେଶୀ ଏଇଟା ଭାଙ୍ଗୁଛନ୍ତି।
ପ୍ରାୟ ନିହାତି ଛାତ ଘର ଥିଲା, ବହୁତ ଛାତ ଘର ଥିଲା, ଡବଲ ଛାତ ଘର ବି ସବୁ ଥିଲା। ଜେସିବି ପାଖରେ ତ ସବୁ ସମାନ, ଛାତ ହଉ ଆଜବେଷ୍ଟ ହଉ, ସବୁ ସମାନ। ଆଉ କେତେ ଘର ଭାଙ୍ଗିକି ଜିନିଷ ସବୁ ବାହାର ରଖୁଛନ୍ତି, କୁଆଡ଼େ ନେଇକି ଯିବେ, କେମିତି ନେଇକି ଯିବେ।
ରାଜା ଘର।
ଏ ପିଲା ଯାଅନି ରେ, ଯାଉନି, ଯାଉନି ପିଲା, ଭାଙ୍ଗୁଛି, ସେ ପଡ଼ିଯିବ କୋଉଠି, ଛିଟକିକି ପଡ଼ିବ, ଯାଉନି। ଏ ଦେଖୁଛ ନା?
ଭିଡ଼ିଓ ଟିକେ କରିବ ଆମ ଘରଟା ଭାଙ୍ଗିବ ବେଳେ। ଆମ କାକୁ ନହେଲେ ବିଲିଂ ମତେ ପଠେଇଦେବ।
ଓ ମାଇ ଗଡ୍, ପଳେଇ ଆସ, ପଳେଇ ଆସ।